ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। କରୋନା କାଳରେ ସମ୍ପ୍ରତି ସୀମା ବିବାଦର ଯେଉଁ ପ୍ରତିକ୍ରିୟା ରହିଛି, ଏହା ଚୀନ ଏବଂ ଭାରତର ଦୀର୍ଘ 40 ବର୍ଷ ସମ୍ପର୍କକୁ ତ ନଷ୍ଟ କରିଛି। କିନ୍ତୁ ପ୍ରକୃତରେ ଯଦି ଇତିହାସକୁ ଦେଖାଯାଏ, ତାହେଲେ ଚୀନ ଭାରତର କେବେ ହିଁ ନଥିଲା। ବରଂ ଚୀନୀ ହିନ୍ଦୁ ଭାଇ ଭାଇ କହି ପଛରୁ ଛୁରିକାଘାତ କରିବାର ଅନେକ ପ୍ରକାରର ଦୃଷ୍ଟାନ୍ତ ଆଗରୁ ଦେଖିବାକୁ ମିଳିଛି। ଏହି ହିସାବରେ ଚୀନ ମଝିରେ ଆଉ ଏକ ଷଡ଼ଯନ୍ତ୍ରର ବୀଜ ବୁଣିଥିଲା, ତାହା ହେଲା ଷ୍ଟିଙ୍ଗ ଅଫ୍ ପର୍ଲସ। ଅର୍ଥାତ୍ ଭାରତର ପଡ଼ୋଶୀ ଦେଶମାନଙ୍କରେ ବନ୍ଦର ତିଆରି କରି, ସେଠାରେ ସାମରିକ ଘାଟି ତିଆରି କରି ସବୁ ଦିଗରୁ ଭାରତକୁ ଘେରିବା ପାଇଁ ଚୀନ ଷଡ଼ଯନ୍ତ୍ର ଆରମ୍ଭ କରିଦେଇଥିଲା। ଆଉ ଏହା ମଧ୍ୟରେ ଏବେ ଅଛି ହାମ୍ବନଟୋଟା, ଶ୍ରୀଲଙ୍କାର ଏକ ବନ୍ଦର। କିନ୍ତୁ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଭାରତ ଏବଂ ଶ୍ରୀଲଙ୍କା ମଝିରେ ଥିବା ସମ୍ପର୍କର ସେତୁ ଏବେ ଭୁଷୁଡ଼ିବାକୁ ଲାଗିଛି। ଏହି ପ୍ରସଙ୍ଗ ଜାଣିବା ପୂର୍ବରୁ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏମିତି ଛୋଟ ବଡ଼ ଅନେକ ଜାତୀୟ ଅନ୍ତର୍ଜାତୀୟ ଖବରର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ମୂଳରୁ ଯେଉଁ ପ୍ରସଙ୍ଗ ରହିଥିଲା କି ଶ୍ରୀଲଙ୍କା ଭାରତର ଅନେକ ଦିନରୁ ସମ୍ପର୍କିତ ଦେଶ ବୋଲି ବିଚାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଶ୍ରୀଲଙ୍କାର ରାଜପାକ୍ଷେ ସରକାର ଯେଉଁଭଳି ଭାବରେ ଭାରତୀୟ ବିରୋଧୀ ମନ୍ତବ୍ୟ ଦେଇଛନ୍ତି ଏବଂ ଯାହା ପରୋକ୍ଷରେ ଭାରତକୁ ଏକ ଚେତାବନୀ ହୋଇ ରହିଛି, ତାହା ଭାରତର ମୁଣ୍ଡବଥା ବଢ଼ାଇ ଦେଇଛି। କାରଣ ଚୀନୀ ନିବେଶ ଏଠାରେ ପୁଣି ଥରେ ପ୍ରବେଶ କରିଛି ଏବଂ ଏହି ଚୀନୀ ନିବେଶ ହିଁ ଭାରତ କବଳରୁ ଶ୍ରୀଲଙ୍କାକୁ ଛଡ଼ାଇ ନେଇଯିବ ନିଜ ପଟକୁ। ଏବଂ ଯାହାଫଳରେ କିଛି ଦିନର ଯେଉଁ ଉଦାହରଣ ଦେଖିବାକୁ ମିଳିଛି ଭାରତର ପଡ଼ୋଶୀ ଦେଶମାନଙ୍କର ପ୍ରତିକ୍ରିୟାକୁ ନେଇ, ତାହା ପୁଣି ଥରେ ନେପାଳ ପରିବର୍ତ୍ତେ ଶ୍ରୀଲଙ୍କାରେ ଦେଖାଯିବ ବୋଲି ମଧ୍ୟ ଆକଳନ କରାଯାଉଛି। ଭାରତର ଚିର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନକୁ ଋଣ ବୋଝରେ ବୁଡ଼ାଇ ଦେଇ ବର୍ତ୍ତମାନ ଚୀନ ଯେମିତି ଚାହୁଁଛି, ପାକିସ୍ତାନ ସେମିତି ଡ୍ୟାନ୍ସ କରୁଥିବା ବେଳେ ପରବର୍ତ୍ତୀ ଅଧ୍ୟାୟରେ ନେପାଳକୁ ମଧ୍ୟ ହଡ଼ପ କରିନେଇଥିଲା ଡ୍ରାଗନ। ନେପାଳର କମ୍ୟୁନିଷ୍ଟ ସରକାର କେପି ଓଲି ସରକାର ବର୍ତ୍ତମାନ ଚୀନ ଇସାରାରେ ଭାରତକୁ ବିରୋଧ କରିବା ପାଇଁ ପଛାଉନାହାନ୍ତି। ଏପରିକି ଭାରତ ଅଞ୍ଚଳକୁ ନିଜ ନେପାଳର ମାନଚିତ୍ରରେ ସ୍ଥାନ ଦେଇ ଆଉ ଏକ ବଡ଼ ବିବାଦ ସୃଷ୍ଟି କରିଛନ୍ତି ନେପାଳ ପ୍ରଶାସନ। ଅପରପଟରେ ଏବେ ଶ୍ରୀଲଙ୍କାରେ ମଧ୍ୟ ସେଭଳି କିଛି ସମ୍ଭାବନାକୁ ଜନ୍ମ ଦେଇଛି ଚୀନ। କାରଣ ଚୀନ ଏବେ ଶ୍ରୀଲଙ୍କାରେ ଆଉ ଏକ ବଡ଼ ନିବେଶର ଭାଗିଦାରୀ ହୋଇଛି। ଶ୍ରୀଲଙ୍କା କରୋନା କାଳରେ ସମ୍ପ୍ରତି ଏକ ଅର୍ଥନୈତିକ ଦୁର୍ଗତି ଦେଇ ଗତି କରୁଥିବା ବେଳେ ଭାରତ ସରକାରଙ୍କଠାରେ ପ୍ରାୟ 400 ବିଲିୟନ ଡଲାର ଋଣର ଏକ ପ୍ରସ୍ତାବ ଆଗତ କରିଥିଲା ଏବଂ କୌଣସି ବାଟରେ ଏହା ଭାରତ ସରକାର ଶ୍ରୀଲଙ୍କାକୁ ଯୋଗାଇ ପାରିନଥିଲେ। ଏହି ହିସାବରେ ଶ୍ରୀଲଙ୍କା ଯେତେବେଳେ ଭାରତରେ ଏହି 400 ବିଲିୟନର ପ୍ରସ୍ତାବକୁ ପାରିତ କରିପାରିନଥିଲା, ସେତେବେଳେ ଦ୍ୱାରସ୍ଥ ହୋଇଥିଲା ଚୀନର ଏବଂ ଚୀନ ଏବେ 500 ମିଲିୟନ ଡଲାରର ଋଣ ଦେଇଛି ଶ୍ରୀଲଙ୍କାକୁ। ଡ୍ରାଗନର ପ୍ରକୃତିକୁ ଆଗରୁ ଯେଉଁମାନେ ଅଧ୍ୟୟନ କରିଥିବେ, ସେମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ପ୍ରଥମେ ଡ୍ରାଗନ ଋଣ ଦିଏ, ପରେ ପରେ ଋଣ ବୋଝ ଏତେ ବଢ଼ାଇ ଦିଏ ଯେ ଏହାକୁ ଶୁଝି ନପାରିଲେ ସେହି ଦେଶର ବିଭିନ୍ନ ବିଭାଗରେ ମୁଣ୍ଡ ପୁରାଏ ଚାଇନା ପ୍ରଶାସନ ଏବଂ ଧୀରେ ଧୀରେ ସେହି ଦେଶର ଆଭ୍ୟନ୍ତରୀଣ ମାମଲାରେ ମୁଣ୍ଡ ପୁରାଇ ସେଠାକାର ସରକାରକୁ ମଧ୍ୟ କବ୍ଜାକୁ ନେଇଯାଏ ଚାଇନା ପ୍ରଶାସନ। ତାପରେ ଆରମ୍ଭ କରେ ତାର ନିଜସ୍ୱ ପ୍ରକୃତି ଏବଂ ଧୀରେ ଧୀରେ ପଡ଼ୋଶୀ ଦେଶମାନଙ୍କୁ ଏକାଠି କରି ଭାରତ ବିରୁଦ୍ଧରେ ମତେଇବାର ସବୁ ପ୍ରକାର ପ୍ରୟାସ ଆରମ୍ଭ କରିଦିଏ ଚୀନ ପ୍ରଶାସନ। ଏବେ ସେଇଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ଶ୍ରୀଲଙ୍କାରେ। ଏବଂ ସବୁଠୁ ବଡ଼ କଥା, ଏହା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଶ୍ରୀଲଙ୍କାର ରାଜପାକ୍ଷେ ସରକାର କହିଥିଲେ କି କଲମ୍ବୋ ବନ୍ଦରରେ ଜାପାନ ଏବଂ ଭାରତର ଯେଉଁ ନିବେଶ ରହିଛି, ତାକୁ ପୁଣି ଥରେ ଏକ ରିଭ୍ୟୁ କରାଯିବ ବା ପୁଣି ଥରେ ତାକୁ ପରୀକ୍ଷା ନିରୀକ୍ଷା କରାଯିବ ଏବଂ ଦେଖାଯିବ ଯେ ଏଠାରେ ପୂର୍ବ ସରକାର ଅମଳରେ ଭାରତ ଏବଂ ଜାପାନ ଯେଉଁଭଳି ଭାବରେ ନିବେଶ କରିଥିଲେ, ସେଥିରେ କିଛି ଗଡ଼ବଡ଼ ନାହିଁ ତ। ଏହି ବୟାନ ଆସିବା ପରେ ଭାରତ ଏବେ ସତର୍କ ହୋଇଯାଇଛି ଏବଂ ଭାରତ ପାଇଁ ଏହା ମୁଣ୍ଡବଥାର କାରଣ ପାଲଟିଛି। କାରଣ ହାମ୍ବନଟୋଟା ଚୀନ ବ୍ୟବହାର କରୁଥିବା ବେଳେ ଏହି କଲମ୍ବୋ ବନ୍ଦରରେ ଜାପାନ ଏବଂ ଭାରତ ମିଳିତ ଭାବରେ ନିବେଶ କରିଥିଲେ। ତେଣୁ ରାଜପାକ୍ଷେ ସରକାରଙ୍କର ବୟାନର ପରୋକ୍ଷ ଘଟଣାଟି ହେଉଛି, ଏବେ ସରକାର ଚିନ୍ତା କରୁଛନ୍ତି କେମିତି ଜାପାନ ଏବଂ ଭାରତକୁ ଏଠାରୁ ବାହାର କରିଦିଆଯିବ। ତେଣୁ ଜାପାନର ଯେଉଁ ନିବେଶ ହୋଇଛି, ଭାରତର ଯେଉଁ ନିବେଶ ହୋଇଛି, ତାକୁ ବନ୍ଦ କରିଦେଇ ଭାରତ ଏବଂ ଜାପାନକୁ ଶ୍ରୀଲଙ୍କାରୁ ବାହାର କରିଦିଆଯିବ ଏବଂ ଯାହାଫଳରେ ଏହି ନିବେଶରେ ଚୀନୀ ପ୍ରଶାସନର ହାତ ସିଧାସଳଖ ରହିବ। କାରଣ 500 ବିଲିୟନର ଋଣ ପାଇବା ପରେ ରାଜପାକ୍ଷେ ସରକାର ଚୀନୀ ପ୍ରଶାସନକୁ ସହୃଦୟର ସହ ସହଯୋଗ କରିବେ, ଏଥିରେ ଦ୍ୱିମତ ହେବାର କିଛି ନାହିଁ। ତେଣୁ ଗୋଟିଏ ପଟେ ଏବେ ସମ୍ପର୍କର ଆଧାରରେ ଭାରତ ଏବଂ ଶ୍ରୀଲଙ୍କା ମଜବୁତ ଥିବାବେଳେ ରାଜପାକ୍ଷେ ସରକାରଙ୍କର ଏଭଳି ବୟାନ ଭାରତ ପାଇଁ ଚିନ୍ତାର କାରଣ ହୋଇଛି। ଅନ୍ୟପଟରେ ସେଠାକାରେ ଥିବା କଲମ୍ବୋ ବନ୍ଦରରେ କାର୍ଯ୍ୟ କରୁଥିବା ଆଞ୍ଚଳିକ ଅଧିବାସୀମାନେ ବହୁ ଆଗରୁ ସେମାନେ ବିରୋଧ କରି ଆସୁଥିଲେ ଯେ କୌଣସି ବାହ୍ୟ ଶକ୍ତିର ଏଠାରେ ପ୍ରବେଶ ନିଷେଧ କରାଯାଉ। ଏହି ହିସାବରେ ଏହାକୁ ଏକ ଅସ୍ତ୍ର ରୂପେ ଭିତ୍ତି କରି ରାଜପାକ୍ଷେ ସରକାର ଘୋଷଣା କଲେ ଯେ ଏହାର ଏକ ରିଭ୍ୟୁ କରାଯିବ ଏବଂ ଭାରତ ଜାପାନର ପ୍ରକୃତରେ କେତେ ନିବେଶ ରହିଛି ଏବଂ କ'ଣ କଲେ ଏମାନେ ବାହାରକୁ ଯାଇପାରିବେ, ଏଭଳି କିଛି ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି ରାଜପାକ୍ଷେ ସରକାର। ତେଣୁ ଏହା ଯଦି ହୁଏ ଏବଂ ଭାରତ ଏବଂ ଜାପାନକୁ ଯଦି ଶ୍ରୀଲଙ୍କା ସରକାର ଏହି ନିବେଶରୁ ବାହାର କରିଦିଅନ୍ତି, ତାହେଲେ ଶ୍ରୀଲଙ୍କା ସହ ସମ୍ପର୍କ ଛିନ୍ନ ହେବାର ସବୁ ପ୍ରକାର ସମ୍ଭାବନା ରହିଛି ଭାରତର। ଏମିତିରେ ଭାରତର ପଡ଼ୋଶୀ ଦେଶ ହିସାବରେ ପାକିସ୍ତାନ, ନେପାଳ ପରେ ଶ୍ରୀଲଙ୍କା 3 ନମ୍ବର ଦେଶ ହେବ ଯିଏ ଭାରତକୁ ବିରୋଧ କରିବା ଆରମ୍ଭ କରିବ। ତେବେ ଏହି ରଣନୀତିକୁ କେମିତି କାଉଣ୍ଟର କରାଯିବ, ତାହା ମଧ୍ୟ ଭାରତୀୟ ପ୍ରଶାସନର ଏକ ଚିନ୍ତା ହୋଇ ମୁଣ୍ଡ ଉପରେ ଠିଆ ହେଲାଣି। ତେଣୁ ବୈଦେଶିକ ନୀତି ଏବଂ ବୈଦେଶିକ ନୀତିରେ ଶ୍ରୀଲଙ୍କାକୁ ପୁଣି ଥରେ ନେପାଳ କିମ୍ବା ପାକିସ୍ତାନ ଭଳି ନ ଦେଖିବା ପାଇଁ ଭାରତ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। କିନ୍ତୁ ସାମ୍ପ୍ରତିକ ସୂତ୍ରରୁ ଏମିତି ଜଣାପଡ଼ିଛି କି କଲମ୍ବୋ ବନ୍ଦର ନେଇ ଏବେ ତିକ୍ତତା ସୃଷ୍ଟି ହୋଇପାରେ ଭାରତ ଏବଂ ଶ୍ରୀଲଙ୍କାର। ଗୋଟିଏ ପଟେ ଜାପାନ, ଭାରତ, ଆମେରିକା ଏବଂ କ୍ୱାଡ ଦେଶ ଚୀନକୁ ଘେରିବା ପାଇଁ ଚାହିଁଥିବା ବେଳେ ଡ୍ରାଗନ ଏବେ ଇରାନ ଏବଂ ଶ୍ରୀଲଙ୍କା ଆଦି ଇତ୍ୟାଦି ଦେଶକୁ ଅନେକ ପ୍ରକାରର ଟଙ୍କାର ସାହାଯ୍ୟ ଦେଇ ହାତବାରିସି କରିବା ପାଇଁ ଆରମ୍ଭ କରିଦେଲାଣି। ତେଣୁ ଚୀନର ଏଭଳି ରଣନୀତିର ଅଂଶ ବିଶେଷ ହୋଇ କିଛି ପ୍ରତିକ୍ରିୟା ପ୍ରକାଶ ପୂର୍ବରୁ ଏହାକୁ କାଉଣ୍ଟର କରିବା ପାଇଁ ଯଥାସାଧ୍ୟ ରଣନୀତି ତୁରନ୍ତ ଭାବରେ ଭାରତ ସରକାର ଗ୍ରହଣ କରିନେବେ, ଏହା ବିଶେଷଜ୍ଞମାନଙ୍କର ମତ ରହିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।